ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ଆଜି ଆସିଛି ଅନୁଗୁଳ କେଫ୍, ଯେଉଁଠି ଏଇଠି ସମସ୍ତେ ଟାଇମ୍ ପାସ୍ କରିବା ପାଇଁ ଏଠିକି ଆସନ୍ତି ପ୍ରାୟ। ମାନେ ବହୁତ ବଢ଼ିଆ ପବନ ମାରୁଛି, ପ୍ଲସ୍ ସିଟ୍ ବି ଅଛି ଆଉ ଡେକୋରେସନ୍ ବି ବହୁତ ମସ୍ତ ଅଛି, ମାନେ ଲାଇଟିଂ ହେଇକିନା। ଏ ପଛପଟେ ଦେଖନ୍ତୁ, ଏଇ କେଫ୍ରେ ପ୍ରାୟ ସବୁ ଚା, କଫି, ମାନେ ଫାଷ୍ଟଫୁଡ଼୍ ଆଇଟମ୍ ମାନେ ଅଛି ସବୁ। ଫାଷ୍ଟଫୁଡ଼୍ ଆଇଟମ୍ ବି ଅଛି, ପ୍ଲସ୍ ଚା, କଫି ଆଉ ବର୍ଗର, ପେଟି ସବୁ ମିଳୁଛି ଏଇଠି। ତ ଏଇଠି ଟିଫିନ୍ ଜଷ୍ଟ ଟାଇମ୍ ପାସ୍ କରିବା ପାଇଁ ପ୍ରାୟ ସବୁ ଏଇଠି ଆସନ୍ତି ସନ୍ଧ୍ୟାବେଳେ। ଲୋକ ବହୁତ ଭିଡ଼ ହୁଅନ୍ତି ଏଇଠି। ଦେଖନ୍ତୁ କେଫ୍ରେ, ମୁଁ ଆପଣଙ୍କୁ ଦେଖାଉଛି କେଫ୍ର ସବୁ ଡିଜାଇନ୍। ଆପଣ ଦେଖନ୍ତୁ, ଷ୍ଟିଲ୍ ଏଣ୍ଡ ତକ ମୋ ଭିଡ଼ିଓକୁ ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ପୁରା ମେନ୍ ରୋଡ଼ ଏଇଟା। ସେପଟେ ମେନ୍ ରୋଡ଼ଟା, ଏଇଟା ଆମର କଲେଜ ରୋଡ଼ଟା, ଯେଉଁ ବାଇପାସ୍ ରୋଡ଼ଟା, ଜଗନ୍ନାଥ ମନ୍ଦିର ରୋଡ଼ଟା। ଏଇଟା ଦେଖନ୍ତୁ, ବହୁତ ଲାଇଟିଂ ହେଇଛି ଏଇଠି। ଏଇଟା କେଫ୍ଟା ଆମର। କେଫ୍ରେ ପ୍ରାୟ ସବୁ ଲୋକ ଏଇଠି ଚା କଫି ପିଇବା ପାଇଁ, ଟାଇମ୍ ପାସ୍ କରିବା ପାଇଁ ଆସନ୍ତି ବହୁତ ଲୋକ। ବହୁତ ବଢ଼ିଆ ଥଣ୍ଡା ପବନ, ଗଛକୁ ଏପଟେ ପାଣି ଗୁଡ଼ା, ବନ୍ଧ ପାଣିଟା। ତ ଏଇଠି ଦେଖନ୍ତୁ ସିଟ୍ ଅଛି, ଲୋକମାନେ ଆସୁଛନ୍ତି ପୁରା ଥଣ୍ଡା ପବନରେ ବସିବା ପାଇଁ, ଟାଇମ୍ ପାସ୍ କରିବା ପାଇଁ। ବହୁତ ଲାଇଟ୍ ଲାଗିଛି, ସିଟ୍ ବି ଅଛି, ବହୁତ ଷ୍ଟାଇଲ୍ ଷ୍ଟାଇଲ୍ ସିଟ୍ କରାହେଇଛି, ଗାଡ଼ି ଚକାରେ ସିଟ୍ କରାହେଇଛି। ଦେଖନ୍ତୁ ଏଇଟା ଜଣେ ମାନେ ଗାଡ଼ି ଚକା, ମାନେ ଅଧା ଗାଡ଼ିର ଇଏରେ ସିଟ୍ କରିବା ପାଇଁ ଏଠି ବସନ୍ତି। ବହୁତ ବଢ଼ିଆ ଲାଗୁଛି ଏଠି ଆସିକିନା ଟାଇମ୍ ପାସ୍ କରିବା ପାଇଁ। ରୋଡ଼ରେ ଦେଖନ୍ତୁ, ବହୁତ ବଢ଼ିଆ ମଜା ରୋଡ଼ ହେଇଛି, ଲାଇଟିଂ ଦୁଇପଟେ ହେଇଛି, ଚଉଡ଼ା ରୋଡ଼। ଲୋକ ପ୍ରାୟ ସବୁ ଆସିକିନା ସନ୍ଧ୍ୟାବେଳେ ଏଠି ଟାଇମ୍ ପାସ୍ କରନ୍ତି ଅନୁଗୁଳ କେଫ୍ରେ। ତ ମୁଁ ଆଜି ଆସିଛି ଏଇଠି ଟାଇମ୍ ପାସ୍ କରିବା ପାଇଁ। ଦେଖନ୍ତୁ, ଆପଣମାନଙ୍କୁ ବି ଟାଇମ୍ ଥିଲେ ଆସନ୍ତୁ ଏଇଠି, ବହୁତ ବଢ଼ିଆ ଲାଗୁଛି, ମଜା ଲାଗୁଛି। ଆଉ ୟାର ଚା କଫି ବହୁତ ମସ୍ତ, ବଢ଼ିଆ ଟେଷ୍ଟ ଲାଗୁଛି। 10 ଟଙ୍କା ନେଉଛି ଚା କଫି, କିନ୍ତୁ ବହୁତ ବଢ଼ିଆ ବଢ଼ିଆ ଟେଷ୍ଟ। ପୁରା ତା ମେନୁ ରହୁଛି ଦେଖନ୍ତୁ। ଏଇଠି ଦେଖନ୍ତୁ, ଏଇଟା ଅନୁଗୁଳର ଟାଇମ୍ ପାସ୍ ଜାଗା। ବହୁତ ବଢ଼ିଆ ସୁନ୍ଦର ଡିଜାଇନ୍ କରାହେଇଛି, ସିଟ୍ ବସିବା ପାଇଁ ବି କରାହେଇଛି। ପ୍ରାୟ ସନ୍ଧ୍ୟାବେଳେ ଏଇଠି ଲୋକମାନେ ଆସୁଛନ୍ତି ଟାଇମ୍ ପାସ୍ କରିବା ପାଇଁ, ଚା ପିଇବା ପାଇଁ, କଫି ପିଇବା ପାଇଁ। ଦୁଇପଟେ ଦେଖନ୍ତୁ ଲାଇଟ୍ ହେଇଛି, ପୁରା ବହୁତ ସୁନ୍ଦର ଲାଗୁଛି। ବହୁତ ବଢ଼ିଆ ହେଇଯାଇଛି। ଆପଣମାନେ ବି ଆସନ୍ତୁ, ଏଠି ଏନ୍ଜୟ କରିବେ। ତ ପୁଣି ଦେଖା ହେବ ବନ୍ଧୁଗଣ ନେକ୍ସଟ ଭିଡ଼ିଓରେ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିଦେବେ। ଆଉ ଏମିତି ଭିଡ଼ିଓ ମୁଁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ପ୍ଲେସ୍ ଆପଣଙ୍କୁ ଦେଖାଉଥିବି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching my video. Bye, good night.